ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ମା ଲକ୍ଷ୍ମୀ ହେଉଛନ୍ତି ଆମର ଧନର ଦେବୀ, ସୌଭାଗ୍ୟର ଦେବୀ। ମା ଲକ୍ଷ୍ମୀ ଯେଉଁ ଘରେ ବାସ କରନ୍ତି, ସେଠି ଦୁଃଖର ଛାୟା କେବେ ପଡ଼େ ନାହିଁ। ପୁରି ଉଠେ ଘର ସଂସାର, ଧନଜନରେ ପୁରି ଉଠେ ଘର। ସେଇ ମା ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ହେଉଛି ସୁଦଶା ବ୍ରତ। ଯେଉଁ ବ୍ରତ କଲେ ଆମକୁ ପୁଣ୍ୟ ମିଳେ, ଧନଜନ ମିଳେ, ଆୟୁବଳ ମଧ୍ୟ ପ୍ରାପ୍ତ ହୁଏ, ତା ସହିତ ପୁତ୍ର ପୌତ୍ରରେ ଘର ପୁରି ଉଠେ। ସେଇ ସୁଦଶା ବ୍ରତର ମେନ୍ ଜିନିଷ ହେଉଛି ଆମର 10 ଘିଅ 10 ଗଣ୍ଠି କରି ପୂଜା କରିଥିବା ବ୍ରତଟି, ଯାହାକୁ ପୂଜା କରିବା ପରେ ଆମେ ଡାହାଣ ହାତର ବାହୁବନ୍ଧରେ ପିନ୍ଧିଥାଉ। କିନ୍ତୁ ଆଜିର ଏଇ ମଡ଼ର୍ଣ୍ଣ ଯୁଗରେ ବହୁ ମହିଳାମାନେ ବ୍ରତଟିକୁ ବାହୁବନ୍ଧରେ ନ ପିନ୍ଧି ତାକୁ ହାତ ମୂଳରେ, ମାନେ ପାପୁଲି ଯେଉଁଠି ଶେଷ ହୋଇଥାଏ, ମାନେ ଆମର ସବୁ କାଚ ସବୁ ଯେଉଁଠି ପଡ଼ିଥାଏ, ସେଇ ହାତ ମୂଳରେ ପିନ୍ଧିଥାନ୍ତି। ସୁଦଶା ବ୍ରତଟିକୁ ବାହୁବନ୍ଧରେ ନ ବାନ୍ଧି ହାତ ମୂଳରେ ବାନ୍ଧିବା କେତେ ଦୂର ଠିକ୍ କି ଭୁଲ, ଚାଲନ୍ତୁ ଜାଣିବା। ଆପଣମାନେ ଯଦି ଲକ୍ଷ୍ମୀ ପୁରାଣ ପଢ଼ୁଥିବେ କି ଆପଣ ସୁଦଶା ବ୍ରତ ବହି ମଧ୍ୟ ଆପଣ ଯଦି ପଢ଼ୁଥିବେ, ଆଉ ସେଟାକୁ ଭଲ ଭାବରେ ଯଦି ଆପଣ ବୁଝି ବୁଝି ଧୀରେ ଧୀରେ ପଢ଼ୁଥିବେ, ତାହେଲେ ଆପଣ ଜାଣିପାରିବେ ଯେ ସେଥିରେ ବହୁତ ଭଲ ଭାବରେ ବର୍ଣ୍ଣିତ ହେଇଛି ଯେ ବ୍ରତଟିକୁ ପୂଜା କରିବା ପରେ ତାକୁ ଡାହାଣ ହାତର ବାହୁବନ୍ଧରେ ପିନ୍ଧିବା ପାଇଁ। ଆପଣ ଯଦି ଯେକୌଣସି ଆପଣ ଲକ୍ଷ୍ମୀ ପୁରାଣ ପଢ଼ନ୍ତୁ, ନହେଲେ ସୁଦଶା ବ୍ରତ ବହି ମଧ୍ୟ ପଢ଼ନ୍ତୁ, ଦୁଇଟି ଯାକ ବହିରେ ଲେଖାଯାଇଛି ଯେ ବ୍ରତଟିକୁ ଆମେ ସବୁବେଳେ ଡାହାଣ ହାତର ବାହୁବନ୍ଧରେ ପିନ୍ଧିବା ପାଇଁ। କିନ୍ତୁ ଆଜିକାଲି ଆପଣ ବହୁତ ମହିଳାମାନଙ୍କୁ ଦେଖିଥିବେ, ଯିଏ ଆଉ ଡାହାଣ ହାତର ବାହୁବନ୍ଧରେ ନ ପିନ୍ଧି ସେଟା କ'ଣ କରୁଛନ୍ତି, ଡାହାଣ ହାତର ଆମର ଯେଉଁଠି ହାତ ମୂଳରେ ସେମାନେ ପିନ୍ଧୁଛନ୍ତି। ତ ସେ ପିନ୍ଧିବାର ଅର୍ଥ ମାନେ ସିଏ କହୁଛନ୍ତି, କେତେ ମହିଳାମାନେ ଏକ୍ସକ୍ୟୁଜ୍ ଦେଉଛନ୍ତି ଯେ ବ୍ରତଟି ବାରମ୍ବାର ଖସି ପଡ଼ୁଛି, ତଳକୁ ଆସିଯାଉଛି, ତ ଆମକୁ ସୁବିଧା ହେଉନି, ସେଥିପାଇଁ ଆମେ ହାତ ମୂଳରେ ପିନ୍ଧୁଛୁ। ଆଉ କେତେ ଜଣ ମାନେ ଆଜିକାଲି ମଡ଼ର୍ଣ୍ଣ ଯୁଗ ହେଲାଣି, କେହି ପସନ୍ଦ କରୁନାହାନ୍ତି ସବୁ। ହଁ, ଏଇ ଜିନିଷଟା କ'ଣ ବ୍ରତଟି ବାନ୍ଧିବା, ସମସ୍ତେ ଦେଖିଲେ କ'ଣ ଭାବିବେ? ଆମେ ଧରକ ୱେଷ୍ଟର୍ଣ୍ଣ କପଡ଼ା ବହୁତ ଜଣ ପିନ୍ଧୁଛନ୍ତି, ତ ଦେଖାଯାଉଛି ଯାହା ସେଇଟା ତା ସହିତ ସୁଟ୍ ବି କରୁନି, ଗୋଟେ ବାହୁ ମୂଳରେ କ'ଣ ପିନ୍ଧିବ? ତ ତାଙ୍କର ନିଜର ଷ୍ଟାଇଲିସ୍ ଅନୁସାରେ ସେମାନେ କ'ଣ କରୁଛନ୍ତି, ହାତ ମୂଳରେ ମଧ୍ୟ ପିନ୍ଧି ଦେଉଛନ୍ତି। ମାନେ ବହୁତ କିଛି କାରଣ ଅଛି, ସ୍ତ୍ରୀ ଲୋକମାନେ, ମହିଳାମାନେ ସେମିତି କରୁଛନ୍ତି। ତ ଯେହେତୁ ହାତ ମୂଳରେ ବାନ୍ଧୁଛନ୍ତି, ସେଟା ମୋ କହିବା ଅର୍ଥ ଆପଣ ନିଜେ ଥରେ ଭାବନ୍ତୁ। ଆପଣ ଯଦି ପୂଜା କରୁଛନ୍ତି ମାଆଙ୍କୁ, ମାଆଙ୍କୁ ଆପଣଙ୍କ ଘରକୁ ଆଗମନ କରିବା ପାଇଁ କହୁଛନ୍ତି, ସେମାନେ ବାସ କରିବା ପାଇଁ କହୁଛନ୍ତି, ଆପଣ ଜାଣୁଛନ୍ତି ମା ଲକ୍ଷ୍ମୀଙ୍କର ପୂଜା କଲେ ଏମିତି ଏଇସବୁ ଜିନିଷ ପ୍ରାପ୍ତ ହୁଏ। ତା ସହିତ ବାହୁ ମୂଳରେ ଆପଣ ନିଜେ ବି ପଢ଼ୁଛନ୍ତି, ବାହୁ ବନ୍ଧରେ କି ବାହୁରେ ବାନ୍ଧିବା ତା'ର ନୀତି ନିୟମ ଅଛି। ତା ସତ୍ତ୍ୱେ ମଧ୍ୟ ଆପଣ ଯଦି ହାତ ମୂଳରେ ବାନ୍ଧୁଛନ୍ତି, ତ ସେଟା କେତେ ଦୂର ଠିକ୍ କି ଭୁଲ, ସେଟା ଆପଣ ଥରେ ଚିନ୍ତା କରି ଦେଖନ୍ତୁ। ଦେଖନ୍ତୁ, ମୁଁ ଏଥିପାଇଁ ଆପଣଙ୍କୁ ମନା କରୁଛି ନାଇଁ ଆପଣ ହାତ ମୂଳରେ ପିନ୍ଧନ୍ତୁ ନାହିଁ, କାରଣ ସେଇଟା ଆମର ସମ୍ପୂର୍ଣ୍ଣ ଭାବରେ ଭୁଲ। କାରଣ ଆମେ ଯଦି ନୀତି ନିୟମ ମାନିବା, ତାହେଲେ ସେଇ ଅନୁସାରେ ଆମେ ଜାଣିପାରିବା ଯେ ମାନେ ସବୁବେଳେ ଆମର ଡାହାଣ ହାତରେ ବାହୁ ମୂଳରେ ପିନ୍ଧିବା ଦରକାର। ଏବେ ମୁଁ ଆପଣଙ୍କୁ କ'ଣ ପାଇଁ ମନା କରୁଛି, ଆପଣ ଥରେ ଭାବି ଦେଖନ୍ତୁ। ଆପଣ ତ ଆପଣ ସୁଦଶା ବ୍ରତ କରିଛନ୍ତି, ଧରକ ଆପଣ ଆମିଷ ଖାଉଛନ୍ତି, ତ ଆପଣ ଚିକେନ୍ ହଉ, ମଟନ୍ ହଉ, କେତେ ଜଣ ଚିକେନ୍ ଖାଆନ୍ତିନି, ହଉ ଅଛି, ଠିକ୍ ଅଛି, ଅଲଗା ଯାହା ବି ନନଭେଜ୍ ହେଲା ଆପଣଙ୍କର, ମାଛ ହଉ, ମଟନ୍ ହଉ କି ପ୍ରନ୍ ଗୋଟେ ହଉ, ତ ଯେକୌଣସି ଜିନିଷ ହଉ, ଆମେ କ'ଣ କଲେ, ତାକୁ ଆମେ ଧୋଇଲେ। ତ ଧୋଇବା ସମୟରେ ଆପଣଙ୍କ ଯେଉଁ ଆମିଷ ଛିଟାଟା ମଧ୍ୟ ସେଠି କ'ଣ ହାତରେ ପଡ଼ିବ ନା, ଆପଣ ଧୋଉଛନ୍ତି ତ ସେଇ ପାଣି ତ ବାଜିବ, କାରଣ ସେଟା ହାତ ମୂଳରେ ଅଛି। ବାହୁ ମୂଳରେ ହେଲେ ସେଠି ବାଜିବ ନାହିଁ। ତ ହାତ ମୂଳ ଯେହେତୁ ଅଛି, ସେଠି ଆଇଁଷ ଜିନିଷ ବାଜିଲା, ଫାଷ୍ଟ କଥା। ସେକେଣ୍ଡ କଥା, ଆପଣ ଯେତେବେଳେ ରୋଷେଇ ବି ମଧ୍ୟ କରୁଛନ୍ତି, ତ ତା ସହିତ ମଧ୍ୟ କିଛି ଛିଟିକା ପଡ଼ିବ, କାରଣ ହାତ ପାଖରେ ମାନେ ମାଛ ଭାଜିବା ଟାଇମ୍ରେ କି ମଟନ୍ ଫଟନ୍ କଲାବେଳେ କି ଆମିଷ କଲାବେଳେ ତ ପଡ଼ିଲା। ଥାର୍ଡ଼ କଥା, ଆପଣ ଯେତେବେଳେ ଖାଉଛନ୍ତି ବି ଆମିଷ, ତ ସେ ଟାଇମ୍ରେ ମଧ୍ୟ ବି ହାତରେ କେତେବେଳେ ବୋହି ଯାଉଥିବ, କେତେବେଳେ ଲାଗି ପଡ଼ୁଥିବ, ସେଟା ହେଲା ସେ ଟାଇମ୍ରେ ଟିକେ ଅସୁବିଧା ହେଲା। ଫୋର୍ଥ ଟାଇମ୍, ଆପଣ ଯେବେ ବି କୌଣସି ମାନେ କାମ କରୁଛନ୍ତି କି ସଫାସଫି କରୁଛନ୍ତି କି ଆପଣ ନିଜେ ବି ମୁହଁ ହାତ ଧୋଉଛନ୍ତି, ଯେକୌଣସି ଆପଣ କାମ କରୁଛନ୍ତି, ସବୁବେଳେ ହାତ ପାପୁଲି ପାଖରେ ସେ ହାତ ମୂଳରେ ଯେଉଁ ବ୍ରତଟି ବାନ୍ଧିଲେ, ସବୁବେଳେ ସେଠି କ'ଣ ପାଣି ବାଜିଲା, ଅଶୁଦ୍ଧ ହେଲା। କାରଣ ଆପଣ ଆମିଷ ଖାଆନ୍ତୁ କି ଆପଣ ଅଲଗା ଯେକୌଣସି କାମ କରନ୍ତୁ, ତ ସେ ଯେଉଁ ବ୍ରତଟି ସର୍ବଦା ମାନେ ସବୁବେଳେ ଅଶୁଦ୍ଧ ହେଇକିନା ରହିଲା। ଆପଣ ନିଜେ ଭାବନ୍ତୁ, ଗୋଟେ ବ୍ରତଟି ହେଉଛି ଆମର ଶୁଭର ପ୍ରତୀକ ଆଉ ଶୁଦ୍ଧର ପ୍ରତୀକ। ଆଉ ଆପଣ ଯଦି ସେଇ ଶୁଭ ଆଉ ଶୁଦ୍ଧର ପ୍ରତୀକକୁ ଅଶୁଭ ଆଉ ଅଶୁଦ୍ଧ କରିଦେଲେ, ସେ ବ୍ରତଟି ବାନ୍ଧିବାର ମଧ୍ୟ ମୂଲ୍ୟ କିଛି ନାହିଁ। ତ ତାକୁ ବାନ୍ଧିବା ଯାହା ନ ବାନ୍ଧିବା ସହିତ ସମାନ। ତ ଆପଣ ସେଠି ତାହେଲେ କ'ଣ ପାଇଁ ବାନ୍ଧୁଛନ୍ତି? ତାପରେ ଆଉ ଗୋଟେ କଥା ମଧ୍ୟ ପୁରାଣରେ ବର୍ଣ୍ଣିତ ଅଛି ଯେ ହାତର ବାହୁମୂଳରେ ବାନ୍ଧିବା ପାଇଁ। ତା ସହିତ ମଧ୍ୟ ବର୍ଣ୍ଣିତ ଅଛି ଯେ ଯଦି ଥରେ ଏଇ ବ୍ରତ ବାହୁବନ୍ଧରୁ ଖସି ପଡ଼େ, ତାହେଲେ ମଧ୍ୟ ଅସୁବିଧା ଅଛି। ଆପଣଙ୍କ ବାହୁବନ୍ଧରୁ ଯଦି ସେ ଖସି ପଡ଼ିଯାଏ, ତାହେଲେ ମଧ୍ୟ ଘରରେ ଅସୁବିଧା ଆସିବ, ଦୁଃଖର ପାହାଡ଼ ଆସିବ, ଧନ ଆପଣଙ୍କର କମିଯିବ, ସୌଭାଗ୍ୟ ଯେତିକି ରହିବା କଥା ରହିବ ନାହିଁ। ସେମିତି ମଧ୍ୟ ବହୁତ କିଛି ଅସୁବିଧା ଲାଗିକରି ରହିବ। ଆପଣମାନେ ଏବେ ଭାବୁଥିବେ, କିଛି ଜଣ ଭାବୁଥିବେ, ମୁଁ ତ ହାତ ମୂଳରେ ବାନ୍ଧିଛି, ମୋର ତ କିଛି ପଇସା ପତ୍ରର ଅସୁବିଧା ହେଇନି, କିଛି ଅସୁବିଧା ଆସିନି, ମୁଁ କ'ଣ ପାଇଁ କହିଲି? ତ ଦେଖନ୍ତୁ, ଆପଣଙ୍କର ଏମିତି ବି ହେଇପାରେ, ଆପଣଙ୍କ ଯେଉଁ ଅତୀତର ମାନେ ପୂର୍ବ ଜନ୍ମର ଫଳ ଆପଣଙ୍କୁ ଏ ଜନ୍ମରେ ମିଳୁଛି, ତ ସେଥିପାଇଁ ଆପଣଙ୍କର ଏବେ ଜୀବନଟା ବହୁତ ସୁଖମୟ ଚାଲିଛି। କିନ୍ତୁ ଆଜି ସୁଖ ଅଛି ମାନେ କାଲି ଦୁଃଖ ଅଛି। କେତେବେଳେ ସୁଖ ଦୁଃଖ ଏପଟ ସେପଟ ହେବ। ଆଜି ଧନ ଅଛି, କାଲି ଧନ ନଥିବ, ଆପଣ କେବେ କହିପାରିବେନି। କାରଣ ଏମିତି ଗୋଟେ ଗୋଟେ ସମୟ ଥାଏ, ଭିକାରୀ ବି ରାଜା ହୁଏ ଆଉ ରାଜା ମଧ୍ୟ ଭିକାରୀ ହୁଏ। ତ ଯଦି ସେଇଭଳି ସିଚୁଏସନ୍ ଆପଣଙ୍କର ମଧ୍ୟ ଆସିପାରିବ, ସେମିତି କହିପାରିବେନି, ହଁ ମୋ ପାଖରେ ଆଜି ପଇସା ଅଛି, କାଲି ପଇସା ନଥିବ, ସେମିତି ମଧ୍ୟ ଆପଣ କହିପାରିବେନି। ତ ତେଣୁକରି ତ ଆପଣ ସେଟା ଅଯଥା ଯୁକ୍ତି କରିବେନି ଯେ ମୋର ଏଠି ପିନ୍ଧିଛି, ମୋର କିଛି ଅସୁବିଧା ନାହିଁ। ଆଜି ଅସୁବିଧା ନାହିଁ, କାଲି ଅସୁବିଧା ଥାଇପାରେ। ତ ଯେଉଁଟା ନିହାତି ଦରକାର, ଯେଉଁଟା ନିହାତି, ଯେଉଁଟା ନୀତି, ଯେଉଁଟା ନିୟମ, ସେଇଟା ମୁଁ ଆପଣଙ୍କ ସହିତ କେବଳ କହୁଛି। ହଁ, ଏଇ ନୀତି ଆପଣ ଫଲୋ କରନ୍ତୁ। ଆପଣଙ୍କୁ ଯଦି ଅସୁବିଧା ହେଉଛି, ଆପଣ ଡାହାଣ ହାତରେ ପିନ୍ଧନ୍ତୁ, ମାନେ ଡାହାଣ ହାତର ବାହୁବନ୍ଧରେ ପିନ୍ଧନ୍ତୁ, କିଛି ଅସୁବିଧା ନାହିଁ। ମଡ଼ର୍ଣ୍ଣ ଯୁଗରେ ବି ବହୁତ ମହିଳାମାନେ ଆପଣମାନେ ଦେଖିଥିବେ ୱେଷ୍ଟର୍ଣ୍ଣ କପଡ଼ା ପିନ୍ଧୁଥିବେ, ତଥାପି ମଧ୍ୟ ବାହୁମୂଳ ମାନେ ଆମର ବାହୁମୂଳରେ ପିନ୍ଧୁଛନ୍ତି। ଆପଣ ଲାଜ କରନ୍ତୁ ନାହିଁ। ଆପଣ ନିଜର ଘର, ନିଜର ସଂସାର, ନିଜର ଭକ୍ତିପୂର୍ବକ ସହିତ ଆପଣ, ମୁଁ ଆପଣଙ୍କୁ କହିବି, ଆପଣ ବାହୁବନ୍ଧରେ ପିନ୍ଧନ୍ତୁ। କାରଣ ଆପଣ ବ୍ରତଟି ବାନ୍ଧି ତାକୁ ବାରମ୍ବାର ଅଶୁଦ୍ଧ କରିବା ହିଁ ଆପଣଙ୍କର ଗୋଟେ ବଡ଼ ପାପ, ଯେଉଁଥିରେ ଆପଣଙ୍କର ପାପର ଦାୟୀ ଆପଣ ନିଜେ ହେବେ, ତା ସହିତ ଆପଣଙ୍କ ପରିବାର ମଧ୍ୟ ହେବ। ତ ତେଣୁକରି ସେଇ ଭୁଲ ବାରମ୍ବାର ନକରି ଆପଣ ନିଜର ନୀତି ନିୟମ ଟିକେ ମାନନ୍ତୁ। ଆଉ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।